NEET UG 2025ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆନ୍ସର୍ ସିଟ୍ ଦେଖି ଅନୁମାନ କରିଛନ୍ତି, ସେମାନଙ୍କର ସ୍କୋର୍ 500ରୁ 600 ଭିତରେ ଆସିବାର ପସିବିଲିଟି ଅଛି। ସେମାନଙ୍କର category general, OBC, EWS, green card, SGS, ex serviceman, SC, ST, any category ସେମାନଙ୍କର ଅଛି। ସେମାନଙ୍କ ପାଇଁ 2025 କାଉନସିଲିଂରେ ଅପସନ୍ କ'ଣ ଅଛି, କେଉଁ କ୍ୟାରିୟର ସେମାନଙ୍କୁ ସିଟ୍ ମିଳିବା ଚାନ୍ସେସ୍ ରହିବ, MBBSରେ ମିଳିବ ନା BDSରେ ମିଳିବ ନା BMSରେ ମିଳିବ ନା BHMSରେ ମିଳିବ, ଯେଉଁ କ୍ୟାରିୟର ସିଟ୍ସ ମିଳିବ ସେ ଗଭର୍ଣ୍ଣମେଣ୍ଟ ମିଳିବ ନା ପ୍ରାଇଭେଟ୍ ମିଳିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ରେଜଲ୍ଟକୁ ୱେଟ୍ କରିବେ, କାଉନସିଲିଂ ୱେଟ୍ କରିବେ ନା ଆଉ ଥରେ ଡ୍ରପ୍ ନେଇ ସେମାନଙ୍କର କୋଚିଂ ଆରମ୍ଭ କରିଦେବେ, ଆଣ୍ଡ ସେମାନଙ୍କ ପାଇଁ 2025ରେ କ'ଣ ସେମାନଙ୍କ ପାଇଁ ବେଷ୍ଟ ପ୍ଲାନିଂ ରହିପାରିବ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। 500ରୁ 600 ମାର୍କ ରଖିଥିବା ପିଲାଙ୍କ ପାଇଁ କ୍ୟାରିୟର ଅପସନ୍ସ କ'ଣ ହୋଇପାରେ। ତା ସହିତ ଆମେ ଗୋଟିଏ ପ୍ରିଭିୟସ୍ ଭିଡ଼ିଓ ଦେଇଥିଲୁ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଓଡ଼ିଶାର ଗଭର୍ଣ୍ଣମେଣ୍ଟ MBBS BDS ପାଇଁ ଦେଇଥିଲୁ। ଆଉ ଥରେ ଆମେ ଆଉ ଟିକେ ଡାଟାକୁ ଆନାଲିସିସ୍ କରି revised expected cut off mark ମଧ୍ୟ କ୍ୟାଟେଗୋରାଇଜ୍ ସବ୍ କ୍ୟାଟେଗୋରାଇଜ୍ ଷ୍ଟୁଡେଣ୍ଟମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବ। ଜୟ ଜଗନ୍ନାଥ, ନମସ୍କାର। ମେଡିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ 2025ରେ କାଉନସିଲିଂ ଫଲୋ କରିବେ, ସେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, କାରଣ ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, କାଉନସିଲିଂ ଷ୍ଟାର୍ଟ ହେବ, କାଉନସିଲିଂ 4 ମାସ ଧରି ଚାଲିବ। କାଉନସିଲିଂ ଆଡ଼େ ବିଗିନିଂରୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ, ଚାହେ registration, document verification, merit list, seat matrix, category benefit, college reporting, counselling reporting, updations, all details information ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରିବୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, 2024 ମଧ୍ୟ ଅଲ୍ ଭିଡ଼ିଓ ଦେଖିପାରିବେ, କେମିତି ଆମେ step by step round wise ଷ୍ଟୁଡେଣ୍ଟମାନଙ୍କୁ counselling guidance ମଧ୍ୟ ଦେଇଥିଲୁ। ଯେତେବେଳେ ଯଦି ଷ୍ଟୁଡେଣ୍ଟସ୍ ମାନେ ସବସ୍କ୍ରାଇବ୍ କରିଥିବେ, ତ ଆମେ ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ ଚ୍ୟାନେଲ୍ ମାଧ୍ୟମରେ, ତ ଷ୍ଟୁଡେଣ୍ଟସ୍ ମାନେ ଇମିଡ଼ିଏଟଲି ତାକୁ ପାଇପାରିବେ କିମ୍ବା ଜାଣିପାରିବେ, କାରଣ every year to year council rule and regulations ବହୁତ ସାରା ଚେଞ୍ଜେସ୍ ହେଉଛି। ଷ୍ଟୁଡେଣ୍ଟସ୍ ମାନେ ପ୍ରିଭିୟସ୍ କାଉନସିଲିଂରେ କ'ଣ ରୁଲ୍ ଥିଲା, ଏ ବର୍ଷ କାଉନସିଲିଂ କ'ଣ ଚେଞ୍ଜେସ୍ ହେଲା ଜାଣିପାରନ୍ତି ନାହିଁ। ଯଦି ସବସ୍କ୍ରାଇବ୍ କରିଥିବେ, ଆମେ ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, କାଉନସିଲ୍ ରିଲେଟେଡ଼ କିଛି ଚେଞ୍ଜେସ୍ ଆସିଲା ଦେଲେ ଷ୍ଟୁଡେଣ୍ଟମାନଙ୍କର କାଉନସିଲିଂ ରିଲେଟେଡ଼ କିଛି ଗୋଟେ ଆଇଡ଼ିଆ ମଧ୍ୟ ହେଇପାରିବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ପେଡ୍ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଆମେ ମଧ୍ୟ 2024ରେ ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କୁ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିଥିଲୁ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ପ୍ରାଇଭେଟ୍ ହେଉ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଭଲ ଭଲ କଲେଜରେ ଆଡ଼ମିସନ୍ସ ନେଇଛନ୍ତି ତାଙ୍କ ମାର୍କ ବେସିସ୍ରେ, ତାଙ୍କର ର୍ୟାଙ୍କ ବେସିସ୍ରେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଡେସ୍କ୍ରିପସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମର ଯେଉଁ ଅଫିସ୍ ଆଡ୍ରେସ୍ ଦେଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। NEET UG 2025ରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ସ୍କୋର୍ 500ରୁ 600 ଭିତରେ ଆସିଛି, ଏନି କାଟାଗୋରୀ ହେଇଛି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ 2024 ଯଦି ସେମାନେ ଦେଖିବେ, ସେମାନଙ୍କର ସ୍କୋର୍ 600ରୁ 640 ଭିତରେ ପାଖାପାଖି ଥିଲା, ଯେଉଁମାନଙ୍କୁ 2024 counselling seat ମିଳିନଥିଲା କିମ୍ବା 550ରୁ 640 ଭିତରେ ସେମାନଙ୍କ ସ୍କୋର୍ ଥିଲା। ସେମାନେ ଯେତେବେଳେ ଡ୍ରପ୍ ନେଇ କୋଚିଂ ଆରମ୍ଭ କରିଥିଲେ, କାରଣ 2024ରେ ଲେଟ୍ରେ କାଉନସିଲିଂ ସେ ହେଇଥିଲା, ଲେଟ୍ରେ ମଧ୍ୟ କଟ୍ ମାର୍କ ଜଣାପଡ଼ିଥିଲା, ବହୁତ ସାରା ଲେଟ୍, ପାଖାପାଖି ଗୋଟେ ନଭେମ୍ବର ମାସ ପାଖାପାଖି ହେଇଯାଇଥିଲା। ତ ସେଠି ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ୱେଟ୍ କରି କରି ଲାଷ୍ଟ ମୋମେଣ୍ଟରେ ସେମାନେ ପ୍ରିପାରେସନ୍ କରିଥିଲେ। ସେମାନଙ୍କ ପାଇଁ ଅଧିକା ଟାଇମ୍ ମଧ୍ୟ ନଥିଲା ପ୍ରିପାରେସନ୍ କରିବା ପାଇଁ। ଆଣ୍ଡ ସେମାନେ ତାଙ୍କ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ପ୍ରିପାରେସନ୍ କରୁଥିଲେ, ଯେତେ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ରେ ମକ୍ ଟେଷ୍ଟ ସବୁ ଏକ୍ଜାମ୍ ଦେଉଥିଲେ, ସେଠି ଏକ୍ଜାମ୍ରେ ମଧ୍ୟ ସେମାନଙ୍କର 650ରୁ ଅପ୍ ଟୁ 710 ପର୍ଯ୍ୟନ୍ତ ମଧ୍ୟ ସେମାନେ ସ୍କୋର୍ କରୁଥିଲେ, ସିକ୍ୟୁର କରୁଥିଲେ। ସେମାନଙ୍କର ଗୋଟେ କନଫିଡେନ୍ସ ମଧ୍ୟ ଥିଲା ଯେ ଆମେ ବେଟର୍ ପରଫର୍ମାନ୍ସ 2025ରେ କରିପାରିବୁ। ବଟ୍ 2025ରେ NTA ତରଫରୁ ଯେଉଁ ଚକମା ଦିଆଗଲା, NTA ତରଫରୁ ଯେଉଁ କ୍ୱେଶ୍ଚିନ୍ସକୁ ଟଫ୍ କରିଦିଆଗଲା, ଷ୍ଟୁଡେଣ୍ଟସ୍ ମାନେ ନର୍ଭସନେସ୍ ହେଇଗଲେ, ଯାହାଫଳରେ କି ସେମାନଙ୍କର ପରଫର୍ମାନ୍ସ ଖରାପ ହେଇଛି। ଇଣ୍ଡିଆରେ ଯେତେ ନିଟ୍ ଆସ୍ପିରାନ୍ସ ନିଟ୍ ଏକ୍ଜାମ୍ ଦେଇଛନ୍ତି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ ଖରାପ ହେଇଛି। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ୱରିଡ୍ ହେବା ଆଦୌ ଆବଶ୍ୟକ ନାହିଁ। ପ୍ରୋବ୍ଲେମ୍ ହେଇଛି 2025 ଏକ୍ଜାମ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିନି। ଷ୍ଟୁଡେଣ୍ଟସ୍ ମାନେ କିଏ ବାୟୋଲୋଜିକୁ ଅଧିକା ଟାଇମ୍ ଦେଇଦେଇଛି ତ କିଏ କେମିଷ୍ଟ୍ରି ଅଧିକା ଟାଇମ୍ ନେଇଯାଇଛି, ତ କାହାର ଫିଜିକ୍ସ ଅଧିକା ଟାଇମ୍ ନେଇଯାଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଫିଜିକ୍ସ କରିଥିଲେ, କାରଣ 2024 ହଉ, 23 ହଉ, 22 ହଉ, ଫାଷ୍ଟ ଫିଜିକ୍ସ କ୍ୱେଶ୍ଚିନ୍ସ ଟିକେ ଇଜି ପଡ଼ିଥିଲା। ତ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଫିଜିକ୍ସ କ୍ୱେଶ୍ଚିନ୍ ଇଜି ଆସୁଛି, ଆମେ ଫାଷ୍ଟ ଫିଜିକ୍ସ ଆଟେଣ୍ଡ ନେଇଯିବୁ। ତ ଫିଜିକ୍ସ ଯେଉଁମାନେ ଫାଷ୍ଟ ଆଟେଣ୍ଡ ନେଇଯାଇଛନ୍ତି, ସେମାନଙ୍କ ପରଫର୍ମାନ୍ସ ମଧ୍ୟ ଅଧିକରୁ ଅଧିକା ଖରାପ ହେଇଯାଇଛି। ତ ଓଭରଅଲ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ସହିତ ଇଣ୍ଟରାକ୍ସନ୍ କଲା ପରେ ଜଣାପଡ଼ୁଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର 25 ପାଖାପାଖି କ୍ୱେଶ୍ଚିନ୍ସ ଲେସ୍ ହେଇଛି 2024 ତୁଳନାରେ। ପାଖାପାଖି 100 ମାର୍କ ସେମାନଙ୍କର ଲୁଜ୍ ଆସୁଛି, ଯାହା 2024 ଆସିଥିଲା, 23ରେ ଆସିଥିଲା, 2024ରେ ସେଇ ପରଫର୍ମାନ୍ସକୁ ପାଖାପାଖି 100 ମାର୍କ ସେମାନଙ୍କର ମାଇନସ୍ ଆସୁଛି। ତ ଏହାକୁ ଦେଖି ଷ୍ଟୁଡେଣ୍ଟସ୍ ମାନେ ଆଦୌ ନର୍ଭସ୍ ହୁଅ ନାହିଁ କିମ୍ବା ମଧ୍ୟ ୱରିଡ୍ ହୁଅ ନାହିଁ, କାରଣ ଯଦି ପରଫର୍ମାନ୍ସ ଖରାପ ହେଇଛି, ଅଲ୍ ଇଣ୍ଡିଆରେ ଯେତେ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କର ପରଫର୍ମାନ୍ସ ମଧ୍ୟ ଖରାପ ହେଇଛି। ଏତେ ଟପ୍ ପରଫର୍ମାନ୍ସ କାହାର ମଧ୍ୟ ହେଇନାହିଁ ଯାହା ଷ୍ଟୁଡେଣ୍ଟସ୍ ମାନେ ଏକ୍ସପେକ୍ଟ କରିଥିଲେ। ଯଦି ପରଫର୍ମାନ୍ସ ଖରାପ ହେଉଛି, ତ କଟ୍ ମାର୍କ ନିହାତି ଡାଉନ୍ ସାଇଜ୍ ରହିବ, କାରଣ ଆମର ଇଣ୍ଡିଆରେ ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ ହେଉ, MBBS sits ମଧ୍ୟ ସମାନ ଅଛି। MBBS sits ମଧ୍ୟ ଇୟର୍ ଟୁ ଇୟର୍ ଇନକ୍ରିଜ୍ ହେଉଛି। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ର୍ୟାଙ୍କ ଆସୁଛି, ତାହେଲେ ସେ ଅନୁସାରେ କମ୍ ର୍ୟାଙ୍କ ପିଲାଙ୍କୁ ମଧ୍ୟ, କମ୍ କମ୍ ମାର୍କ ପିଲାଙ୍କୁ ମଧ୍ୟ ସିଟ୍ ମିଳିବାର ପସିବିଲିଟି ରହିବ। ସେଥିପାଇଁ ତୁମେ ୱରିଡ୍ ନ ହେଇ ତୁମ ମାର୍କ ବେସିସ୍ରେ, ତୁମ ରାଙ୍କ ବେସିସ୍ରେ ତୁମେ ପ୍ଲାନିଂ କରିପାରିବ, କାରଣ ଷ୍ଟୁଡେଣ୍ଟସ୍ମାନଙ୍କ ମାଇଣ୍ଡରେ ତ ଆମେ ଯେତେ ସାରା ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ ଡେ ଟୁ ଡେ, ଷ୍ଟୁଡେଣ୍ଟସ୍ଙ୍କ ମାଇଣ୍ଡ ଭିତରେ ଆସୁଛି ଆମେ 2024ରେ 600 ରଖିଥିଲୁ, ଏ ବର୍ଷ ଆମେ 450 ଅଛି, ତାହେଲେ ଆମକୁ ସିଟ୍ସ ମିଳିବନି, ଆଡ଼ମିସନ୍। ସେମିତି କିଛି ବି ହୁଏ ନାହିଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖିବ, ଅପ୍ ଟୁ 2013ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ କଟ୍ ମାର୍କ ସେ 520, 505, 500, 480, 495 ଏଇ ଟାଇପ୍ର କଟ୍ ମାର୍କ ସବୁ ରହୁଥିଲା ଗଭର୍ଣ୍ଣମେଣ୍ଟ କଟଅଫ୍। ତ ସେଇ ସମୟରେ ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ ପ୍ଲାନିଂ ରହୁଥିଲା, ଯଦି 490 ଯାଉଛି, 505 ପାଖାପାଖି କଟ୍ ମାର୍କ ଯାଉଛି, ତାହେଲେ ଆମେ 550 ମାର୍କ ରଖିଲେ ମଧ୍ୟ 100% ପାଇଯିବୁ। ବଟ୍ 2024 ଆଣ୍ଡ 25ରେ ଯେଉଁ ଚେଞ୍ଜେସ୍ ହେଉଛି, ତ ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ କନଫିଡେନ୍ସ ପାଉନି ଯେ ନାହିଁ, ଆମେ ଆଉଥରେ ପ୍ରିପାରେସନ୍ସ କରିପାରିବ କି ଆଉଥରେ ଆମେ ମାର୍କ ଉପରେ ଇନକ୍ରିଜ୍ କରିପାରିବୁ, କାରଣ କେଉଁ ବର୍ଷ କୋଶ୍ଚିନ୍ସ ପୁରା ଇଜି ହେଇଯାଉଛି ତ କେଉଁ ବର୍ଷ କୋଶ୍ଚିନ୍ସ ପୁରା ଟଫ୍ ହେଇଯାଉଛି। ତ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ୱରିଡ୍ ନାହିଁ, ଚିନ୍ତା ନ କରି ତୁମେ ତୁମ ମାର୍କ ବେସିସ୍ରେ ପ୍ଲାନ୍ କର, କ'ଣ ବେଷ୍ଟ ପ୍ଲାନ୍ ହେଇପାରିବ ତୁମକୁ, ଚାହେ ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ର ହଉ, ଡିମ୍ଡର ହଉ, ମ୍ୟାନେଜମେଣ୍ଟର ହଉ, ତୁମେ ପ୍ଲାନ୍ କର ଆମେ କେମିତି କାଉନସିଲିଂକୁ ପ୍ରପର ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କରି 2025ରେ କାଉନସିଲିଂ ମାଧ୍ୟମରେ ଗୋଟେ ଭଲ କ୍ୟାରିୟରରେ, ଭଲ କୋର୍ସେସ୍ରେ, ଭଲ କଲେଜରେ ଆଡ଼ମିସନ୍ ନେଇ ନିଜର ଗୋଟେ ଗୁଡ୍ କ୍ୟାରିୟର କରିପାରିବୁ। ଆମେ ଯାହା ସ୍ୱପ୍ନ ଦେଖିଛୁ ଡକ୍ଟର ହେବା ପାଇଁ ମଧ୍ୟ ଫୁଲ୍ କରିପାରିବ, ଆମର ଫୁଲଫିଲ୍ ହେଇପାରିବ। ଦେନ୍ ଆମେ ଦେଖିବା ରିଭାଇଜ୍ଡ ଏକ୍ସପେକ୍ଟେଡ଼ କଟ୍ ମାର୍କ। ଆମେ କାହିଁକି ଆଜି ରିଭାଇଜ୍ଡ କଟ୍ ମାର୍କ ଭିତରେ ଡିସ୍କସନ୍ କରୁଛୁ? ଆମେ ଯେତେବେଳେ ପୂର୍ବରୁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ମାର୍କ ଭିଡ଼ିଓ ଦେଇଥିଲୁ, ଯେଉଁଦିନ ନିଟ୍ ଏକ୍ଜାମ୍ ହେଇଥିଲା 4/5/2025ରେ, ତାର ନେକ୍ସଟ ଡେରେ ମଧ୍ୟ ଆମେ ଦେଇଥିଲୁ 5/5/2025ରେ ସେ ଭିଡ଼ିଓଟା ଆମେ ଦିଆଯାଇଥିଲା। Only one day, one day ଭିତରେ ଆମେ ଯେତିକି ଷ୍ଟୁଡେଣ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ, ତାକୁ କିଛି ଗୋଟେ ଆମର ଡାଟା ଆନାଲିସିସ୍ ମଧ୍ୟ ହୁଏ। ଏଭ୍ରି ଇୟର୍ ମଧ୍ୟ ଆମେ ଡାଟା ଆନାଲିସିସ୍ କରୁ। ସେଇ ହିସାବରେ ଅପ୍ ଟୁ 2006ରେ ମଧ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରି ଆସୁଛୁ। କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ କିଛି ଷ୍ଟୁଡେଣ୍ଟମାନଙ୍କ ଡାଟାକୁ ଦେଖାଯାଏ ଯେ ନାଇଁ, ଯଦି 100 ପାଖାପାଖି ଷ୍ଟୁଡେଣ୍ଟ ସହିତ ଇଣ୍ଟରାକ୍ସନ୍ ହେଲା, ସେଥିରୁ ପାଖାପାଖି ଯଦି 20% ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ ଭଲ ଆସୁଛି, ତ ଓଭରଅଲ୍ ପାଖାପାଖି ଏତେ ନମ୍ବର ଅଫ୍ ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ ଭଲ ହେଇଥିବ। ଆଣ୍ଡ ସେଇ ହିସାବରେ ଗୋଟେ total number of students 2024 ଯେତିକି କ୍ୱାଲିଫାଏ କରିଛନ୍ତି, 2023 ଯେତିକି କ୍ୱାଲିଫାଏ କରିଛନ୍ତି, ଯେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆଟେଣ୍ଡ ନେଉଛନ୍ତି, ଯେତିକି କ୍ୱାଲିଫାଏ କରୁଛନ୍ତି, ସେଇ କ୍ୱାଲିଫାଏ ହିସାବରେ ଲାଷ୍ଟରେ ଯେତିକି କଟ୍ ମାର୍କ ଯାଉଛି ଆଣ୍ଡ ଷ୍ଟୁଡେଣ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଯେଉଁ ଟାଇପ୍ର ତାଙ୍କର ପରଫର୍ମାନ୍ସ ଆସୁଛି, ଇଣ୍ଟରାକ୍ସନ୍ ଦ୍ୱାରା ଜଣାପଡ଼ୁଛି, ତ ସେଇ ହିସାବରେ ଗୋଟେ କଟ୍ ମାର୍କ ଆନାଲିସିସ୍ କରାଯାଏ। ଆମେ ଭାବୁଛୁ ଯାହା କଟ୍ ଆମର ଦେଇଥିଲୁ ତାକୁ ଆଉ ଟିକେ ରିଭାଇଜ୍ କରିବା ଦରକାର, କାରଣ 2025ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କ ପରଫର୍ମାନ୍ସ ମ୍ୟାକ୍ସିମମ୍ ଟିକେ ଖରାପ ହେଇଛି। ଡେ ଟୁ ଡେ ଇଣ୍ଟରାକ୍ସନ୍ କଲା ପରେ ଅଧିକରୁ ଅଧିକ ଡାଟା ଆସୁଛି। ଯେତେ ଅଧିକ ଅଧିକ ଡାଟା ଆସିବ, ସେତେ ଅଧିକ ଅଧିକ ଇଣ୍ଟରେଷ୍ଟ ଜଣାପଡ଼ିଯିବ ଷ୍ଟୁଡେଣ୍ଟଙ୍କ ପରଫର୍ମାନ୍ସ ବିଷୟରେ। ତ ଆମେ ଭାବୁଛୁ ଏ କଟ୍ ମାର୍କ 2025ରେ categorize and sub categorize 2024 ତୁଳନାରେ ପାଖାପାଖି ଏଭ୍ରି ଇଚ୍ କାଟାଗୋରୀ, କାରଣ 2024 cut mark, last cut mark ଆମ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଭିଡ଼ିଓ ଅଛି, ଷ୍ଟୁଡେଣ୍ଟସ୍ ମାନେ ଦେଖିଦେବ। ଯେଉଁ କାଟାଗୋରୀରେ ଯେତିକି ମାର୍କ ଯାଇଥିଲା ତାଠାରୁ 100 100 ମାର୍କ ତୁମେ ଡାଉନ୍ କରିଦେବ। ଯେଉଁ କାଟାଗୋରୀରେ ଯେଉଁ ମାର୍କ ଯାଇଥିଲା ତାଠାରୁ 100 100 ମାର୍କ ତୁମେ ଡାଉନ୍ କରିବ। 2024 କାଉନସିଲିଂ ଯାହା ଲାଷ୍ଟ କଟ୍ ଥିଲା, ଦେଖିବ ତୁମକୁ 2025ରେ ଆମେ ଭାବୁଛୁ ହୁଏତ ମିଳିବାର ଚାନ୍ସେସ୍ ରହିପାରେ। ଏବେ ଯେଉଁ ଆମେ ରିଭାଇଜ୍ କଟ୍ ମାର୍କ ଦେଉଛୁ, ସେଇ କଟ୍ ମାର୍କ ମଧ୍ୟ 100% ଟ୍ରୁ ହେବ କି ଫଲ୍ସ ହେବ, ତାହା ମଧ୍ୟ ଆମକୁ ଜଣା ନାହିଁ। ଯେତେବେଳେ, କାରଣ ଏଇଟା ହେଉଛି ଏକ୍ସପେକ୍ଟେଡ଼ କଟ୍ ମାର୍କ, ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇସାରିବ, କାଉନସିଲିଂ ଆସିବ, କାଉନସିଲିଂ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ପ୍ରାକ୍ଟିକାଲି ଫାଇନାଲ୍ ଜଣାପଡ଼ିବ କେତେ କଟ୍ ମାର୍କ ଫାଇନାଲ୍ ଗଲା। କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବେଟର୍ ପରଫର୍ମାନ୍ସ କରିଛନ୍ତି, ସେମାନେ ପୁରା ସାଇଲେନ୍ସ ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନ୍କୁ ଆସୁନାହାନ୍ତି କିମ୍ବା ଜଣାପଡ଼ୁନାହିଁ ଯେ ପ୍ରକୃତରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ବେଟର୍ 600 ଏବଭ୍ ଉପରେ ସ୍କୋର କରିଛନ୍ତି। ଖାଲି ଗୋଟେ ଆନୁମାନିକ ଡିସ୍କସନ୍ କରାହେଉଛି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ଙ୍କ ସହିତ ଇଣ୍ଟରାକ୍ସନ୍ସ କରେ। କାରଣ ଇୟର୍ ଟୁ ଇୟର୍ ଦେଖିବ, ଯେତେବେଳେ ରେଜଲ୍ଟ ବାହାରୁଛି, ବହୁତ ସାରା କିଛି ଚେଞ୍ଜେସ୍ ଆସିଯାଉଛି। 2025 ମଧ୍ୟ ଦେଖିବ, ଏ ରେଜଲ୍ଟ ମଧ୍ୟ କିଛିଟା ତୁମକୁ ଷ୍ଟୁଡେଣ୍ଟମାନଙ୍କୁ ଚକମା ଦେଇପାରେ, ଯେମିତି ଗୋଟେ କ୍ୱେଶ୍ଚନ୍ସ ମଧ୍ୟ ଚକମା ଦେଲା। ତ ଯଦି ଆମେ ଦେଖିବା ଏକ୍ସପେକ୍ଟେଡ଼ ରିଭାଇଜ୍ଡ କଟ୍ ମାର୍କ, ଆମେ ଆଉଥରେ ଟିକେ ଡିସ୍କସନ୍ କରିଦେବା category, sub category. General category 2024ରେ 642 mark ଯାଇଥିଲା। 2024 କଟଅଫ୍ ସହିତ ଆମେ ଟିକେ କମ୍ପେୟାର କରି କରିକି ଯିବା, କେତେ ଯାଇଥିଲା ଆଣ୍ଡ କେତେ ଯିବାର ପସିବିଲିଟି ରହିବ। 2024ରେ ଜେନେରାଲ କାଟାଗୋରୀ 642 ମାର୍କ ଯାଇଥିଲା ଲାଷ୍ଟ କଟଅଫ୍ ଯେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଥିଲେ। 2025ରେ ଆମର ରିଭାଇଜ୍ଡ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ହେଉଛି ପାଖାପାଖି, ଯଦି ଆମେ 100 100 ମାର୍କ ଡାଉନ୍ କରୁଛୁ, କାରଣ 25 କ୍ୱେଶ୍ଚିନ୍ସକୁ ଆମେ ମାଇନସ୍ ନେଇଛୁ, ଫିଜିକ୍ସର 15 କ୍ୱେଶ୍ଚିନ୍ସ, କେମିଷ୍ଟ୍ରିର 5 କ୍ୱେଶ୍ଚିନ୍ସ ଆଣ୍ଡ ବାୟୋଲୋଜିର 5 କ୍ୱେଶ୍ଚିନ୍ସକୁ ପିଲା ଆଟେଣ୍ଡ ନେଇପାରିନାହାନ୍ତି, ଟାଇମ୍ ସେମାନଙ୍କୁ ହେଇନି 3 ଇୟର୍ସ ଭିତରେ ଆଟେଣ୍ଡ ନେବା ପାଇଁ। ସେଥିପାଇଁ ଏଇ ଷ୍ଟୁଡେଣ୍ଟସଙ୍କର ଯେଉଁ 20 ମିନିଟ୍ସ ଡାଉନ୍ କରିଦିଆଗଲା, ରିଡ୍ୟୁସ୍ କରିଦିଆଗଲା, 20 କ୍ୱେଶ୍ଚିନ୍ସ ରିଡ୍ୟୁସ୍ କରିଦିଆଗଲା। ସେଥିପାଇଁ 100 100 ମାର୍କ ମାଇନସ୍ କରାଗଲା। 642ରୁ 100 ପାଖାପାଖି ମାର୍କ ମାଇନସ୍ କରି ଆମେ ଷ୍ଟୁଡେଣ୍ଟମାନଙ୍କୁ କହୁଛୁ 542 general category, general open category ଯେଉଁ ଷ୍ଟୁଡେଣ୍ଟମାନଙ୍କର 542 ଏବଭ୍ ସ୍କୋର ହେବ, ହୁଏତ ସେମାନଙ୍କୁ 2025 ଟାଇମ୍ରେ ମିଳିଯିବାର ପସିବିଲିଟି ରହିପାରେ। ହୁଏତ ଯେତେବେଳେ ରେଜଲ୍ଟ ଆସିଯିବ, ଯଦି ଷ୍ଟୁଡେଣ୍ଟମାନଙ୍କର ଆହୁରି ପରଫର୍ମାନ୍ସ ଖରାପ ହେଇଥିବ, ହୁଏତ ଏ କଟଅଫ୍ କମିପାରେ, କିମ୍ବା ଯଦି ଷ୍ଟୁଡେଣ୍ଟମାନଙ୍କର ବେଟର୍ ପରଫର୍ମାନ୍ସ ହେଇଥିବ, ହୁଏତ ଏ କଟଅଫ୍ ମାର୍କ ବଢ଼ିପାରେ। ଏଇଟା ଗୋଟେ ପୂର୍ବାନୁମାନ ଅନୁମାନ ଆମର କହୁଛି ଯେ ନା ଏତିକି ପାଖାପାଖି ଯାଇପାରେ। ଯେଉଁମାନଙ୍କର SGS category ଅଛି, SGS category 2024ରେ 593 ଯାଇଥିଲା। 2025 ପାଇଁ ଏକ୍ସପେକ୍ଟେଡ଼ କଟଅଫ୍ ଦିଆଯାଉଛି 490 mark. General green card 540 mark expected cut off mark ଦିଆଯାଉଛି। ଯେଉଁ ସେମାନଙ୍କର ତାଠୁ ଅଧିକ ରହିବ, ହୁଏତ ମିଳିବା ଚାନ୍ସେସ୍ ରହିପାରେ। ଜେନେରାଲ ଏକ୍ସ ସର୍ଭିସମ୍ୟାନ୍ 535ରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଧିକା ରଖିବେ, ହୁଏତ ଆମେ ଭାବୁଛୁ ସେମାନଙ୍କୁ ମିଳିବାର ପସିବିଲିଟି ରହିପାରେ। କାରଣ 2025ରେ ଯାହା ମାର୍କ ଯାଇଥିଲା ତାଠାରୁ 100 ମାର୍କ ଡାଉନ୍ କରି କୁହାଯାଉଛି ଜେନେରାଲ ଓପନ୍ ଯେଉଁମାନଙ୍କର ଅଛି 542 above mark, General SGS 490 above mark, general green card 540 above mark, general ex serviceman 535 above mark ଯଦି ଷ୍ଟୁଡେଣ୍ଟସ୍ ମାନେ ସ୍କୋର କରୁଛନ୍ତି, ହୁଏତ 2025 କାଉନସିଲିଂରେ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ, ମିଳିବାର ଚାନ୍ସେସ୍ ରହିପାରେ। ଯେଉଁମାନଙ୍କର SC category ଅଛି, SC open ଅଛି, SC ଅଛି ତା ସହିତ SC open ଅଛି, କୌଣସି ସବ୍ କାଟାଗୋରୀ ନାହିଁ, ସେମାନଙ୍କର 2025ରେ 552 last cut off ଯାଇଥିଲା। 2025ରେ ଏକ୍ସପେକ୍ଟେଡ଼ ଜଣାପଡ଼ୁଛି 450 above, 450 above ଯଦି ସେମାନଙ୍କର ସ୍କୋର ଆସୁଛି, ହୁଏତ ସେମାନଙ୍କୁ ମିଳିଯିବାର ପସିବିଲିଟି ରହିପାରେ। SC SGS 440 above ଯଦି ମିଳୁଛି, ତାହେଲେ ହୁଏତ ମିଳିବାର ଚାନ୍ସେସ୍ ରହିପାରେ। SC green card 445 plus ଯଦି ରହୁଛି, ତାହେଲେ ହୁଏତ ମିଳିବାର ଚାନ୍ସେସ୍ ରହିପାରେ। SC ex serviceman 350 plus ଯଦି ମାର୍କ ରହୁଛି, ହୁଏତ ମିଳିବାର ଚାନ୍ସେସ୍ ସେମାନଙ୍କୁ ରହିପାରେ। ଏବେ ଦେଖିବା ଆମେ EWS category. EWS ଓଡ଼ିଶାର ସବୁ ମେଡ଼ିକାଲ କଲେଜରେ ନାହିଁ, ତିନୋଟି ମେଡ଼ିକାଲ କଲେଜରେ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା ମଧ୍ୟ କମ୍ ଅଛି। ତ EWS category open 540 plus ଯଦି ସେମାନଙ୍କ ସ୍କୋର ଅଛି, ହୁଏତ ମିଳିପାରେ। କାରଣ EWS category 2024ରେ 641 ଯାଇଥିଲା। ତାକୁ ଆନାଲିସିସ୍ କରି କୁହାଯାଉଛି 2025ରେ ଏକ୍ସପେକ୍ଟେଡ଼ 540 ପ୍ଲସ୍ ଯଦି EWS open category, EWS SGS 480 plus, EWS green card 535 plus, EWS ex serviceman 540 plus ଯଦି ସେମାନଙ୍କର ସ୍କୋର ଆସେ, ହୁଏତ ତାଙ୍କୁ ମିଳିବାର ଚାନ୍ସେସ୍ ରହିପାରେ। ତାପରେ ST category, ST category 2024ରେ 415 mark ଯାଇଥିଲା ଲାଷ୍ଟ କଟ୍ ଅଫ୍, କିନ୍ତୁ 2025ରେ ଆମେ ଏକ୍ସପେକ୍ଟ କରୁଛୁ 330 ଏବଭ୍ କିମ୍ବା 320 ଏବଭ୍ ଯଦି ST category ଷ୍ଟୁଡେଣ୍ଟସ୍ଙ୍କ ସ୍କୋର ଆସୁଛି, ହୁଏତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳିଯିବାର ପସିବିଲିଟି ରହିପାରେ 2025 କାଉନସିଲିଂରେ। ST SGS 190 plus ଯଦି ସେମାନଙ୍କର ସ୍କୋର ଆସୁଛି, ହୁଏତ ମିଳିଯିବାର ଚାନ୍ସେସ୍ ରହିପାରେ। ST green card ଯଦି ଏକ୍ସପେକ୍ଟେଡ଼ ସେମାନଙ୍କ ସ୍କୋର 300 ଏବଭ୍ ମାର୍କ ରହୁଛି, ହୁଏତ ମିଳିଯିବାର ଚାନ୍ସେସ୍ ରହିପାରେ। ST ex serviceman 250 above ଯଦି ସ୍କୋର ଆସୁଛି, ହୁଏତ ସେମାନଙ୍କୁ ମିଳିଯିବାର ଚାନ୍ସେସ୍ ରହିପାରେ ଗଭର୍ଣ୍ଣମେଣ୍ଟ MBBS ଓଡ଼ିଶାର 85% କୋଟା ପାଇଁ। ଏ ହେଉଛି ଆମର ଆଉ ଥରେ revised expected cut mark category wise and sub category wise ଷ୍ଟୁଡେଣ୍ଟମାନଙ୍କୁ ଦିଆହେଉଛି। ଏଇ ମାର୍କଠୁ ଅଧିକ ମାର୍କ ରଖିଲେ ଆମେ ଭାବୁଛୁ ହୁଏତ ସେମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ପସିବିଲିଟି ରହିପାରେ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର 500 600 ଭିତରେ ସ୍କୋର ହେବ, ଏତେ ଗୋଟେ ଆନୁମାନିକ ସ୍କୋର ଦେଇଦିଆଗଲା। ତା ଭିତରେ ତୁମେ category wise, sub category wise students ମାନେ କାଲକୁଲେସନ୍ କରିଦେବ। ପର୍ଟିକୁଲାର ଯେଉଁମାନେ SC ST students ଅଛ, ଯେଉଁମାନଙ୍କର 500 600 ଭିତରେ ସ୍କୋର ଅଛି, ସେମାନେ ତ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତୁମକୁ ଓଡ଼ିଶାରେ ଯାହା ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ତୁମ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ପୁରା ଫୁଲ୍ଲି ରହିଯିବ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର general, OBC, general, OBC, EWS, green card, ex serviceman and SGS, SG students ମାନଙ୍କ ଯେଉଁମାନଙ୍କର 500 ମାର୍କ ଅଛି, ସେମାନେ ମଧ୍ୟ ଚିନ୍ତା କରିବା ଆବଶ୍ୟକ ନାହିଁ, ମିଳିବାର ମ୍ୟାକ୍ସିମମ୍ ପସିବିଲିଟି ସେମାନଙ୍କୁ ଜଣାପଡ଼ୁଛି। ରେଜଲ୍ଟ ବାହାରିଲା ପରେ ଆଉ ଟିକେ କ୍ଲିୟର ହେଇଯିବ। But general, OBC, EWS, green card and ex serviceman, ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ସେମାନଙ୍କ ପାଇଁ 500ରୁ 600 ଯେଉଁ ସ୍କୋର ସେମାନଙ୍କର ହେବ, ସେମାନଙ୍କ ପାଇଁ କରିବା। ଆମେ ସ୍କୋରକୁ ଦୁଇ ଭାଗରେ ଡିଭାଇଡ଼ କରିଦେବା। ଗୋଟେ 542 above score ରଖିବା, ଆଉ ଗୋଟେ 500 542 ଭିତରେ ରଖିବା। 542 above ଯେଉଁ ଷ୍ଟୁଡେଣ୍ଟସଙ୍କ ରହିବ, ଯେଉଁଟା ଆମେ ଅନୁମାନ କରୁଛେ ଯେ ହୁଏତ ସେମାନଙ୍କୁ ମିଳିଯିବାର ଟିକେ ଚାନ୍ସେସ୍ ରହିପାରେ, ସେମାନଙ୍କ ପାଇଁ ଅପସନ୍ସ କ'ଣ ରହିବ? ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ କେତେ କଟଅଫ୍ ଯିବ କାଉନସିଲିଂ ପରେ ଜଣାପଡ଼ିବ। ସେମାନଙ୍କ ପାଇଁ ବର୍ତ୍ତମାନ କାଉନସିଲିଂ ପ୍ଲାନିଂ ରହିବ। ସେମାନେ both state counselling and all India counselling ପାଇଁ ରେଡ଼ି ହେବେ। ସେମାନଙ୍କୁ ରେଜଲ୍ଟକୁ ୱେଟ୍ କରିବାକୁ ପଡ଼ିବ। ରେଜଲ୍ଟ ସେମାନେ ଅଲ୍ ଇଣ୍ଡିଆ ର୍ୟାଙ୍କକୁ ଦେଖିବେ। ଅଲ୍ ଇଣ୍ଡିଆ ର୍ୟାଙ୍କ ଦେଲା ପରେ ଆଉ ଟିକେ ସେମାନେ କ୍ଲିୟର ହେଇଯାଇପାରିବେ, ତ ହୁଏତ ସେମାନଙ୍କୁ ମିଳିପାରେ କିମ୍ବା ନ ମିଳିପାରେ। ତ ସେମାନେ ସେଇ ହିସାବରେ ବୋଥ୍ କାଉନସିଲିଂକୁ ପ୍ଲାନ୍ କରିପାରିବେ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସାଇମଲ୍ଟେନିୟସଲି ପ୍ରି ପ୍ଲାନିଂ କରି କାଉନସିଲିଂ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ। 500 540 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ରହୁଛି, ଯେଉଁଟାକି ଆମେ କହୁଛେ ଟିକେ ବର୍ଡ଼ର ଲାଇନ୍ ମାର୍କ, ହୁଏତ ସେମାନଙ୍କୁ ଯଦି ପୁରା ପରଫର୍ମାନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଖରାପ ହେଇଥିବ 2025ରେ, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିଲା, ହୁଏତ ସେମାନଙ୍କୁ ମିଳିଯାଇପାରେ ମଧ୍ୟ ଗଭର୍ଣ୍ଣମେଣ୍ଟ, ସେଟା କୁହାଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ରେଜଲ୍ଟ ମଧ୍ୟ ପବ୍ଲିଶ ନାହିଁ। ତ ସେମାନଙ୍କ ପାଇଁ ଯେହେତୁ ଆମେ ବର୍ଡ଼ର ଲାଇନ୍ ମାର୍କ କହୁଛୁ, ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବେ, ଗଭର୍ଣ୍ଣମେଣ୍ଟକୁ ଛାଡ଼ିବେ ନାହିଁ, ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବେ। ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବା ସହିତ ବ୍ୟାକଅପ୍ ଅପସନ୍ସ ରଖିବେ। ବ୍ୟାକଅପ୍ ଅପସନ୍ସ କ'ଣ ରଖିବେ? ସେମାନଙ୍କୁ ଗଭର୍ଣ୍ଣମେଣ୍ଟର BDS second backup ହିସାବରେ ରଖିବାକୁ ପଡ଼ିବ ଯଦି ସେମାନଙ୍କ ପାଖରେ ଫାଇନାନ୍ସ ନାହିଁ। ଯଦି ସେମାନଙ୍କ ପାଖରେ ଭଲ ଫାଇନାନ୍ସ ଅଛି, ସେମାନେ ଆଉ ଡ୍ରପ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ସେମାନଙ୍କୁ ସେମି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ହେବାକୁ ପଡ଼ିବ। ଓଡ଼ିଶାର ଯେଉଁ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଠି ସେମାନେ ମଧ୍ୟ ଟ୍ରାଏ କରିପାରିବେ। ଯଦି ସେମାନଙ୍କ ପାଖରେ ଫାଇନାନ୍ସ ଅଛି, ତାହେଲେ ସେମାନେ ଚାହିଁଲେ semi government private medical college ମଧ୍ୟ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର କଲ୍ ରହୁଛି, ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜର କଟଅଫ୍ କେତେ ପାଖାପାଖି ଯାଇପାରେ? ସେମି ଗଭର୍ଣ୍ଣମେଣ୍ଟ କଟଅଫ୍ ଜାଣିବା ପାଇଁ ହେଲେ ଷ୍ଟୁଡେଣ୍ଟସ୍ ମାନେ ଦେଖିବ, ଲାଷ୍ଟ 5 ଇୟର୍ସ ତୁମେ ଆନାଲିସିସ୍ କରିବ, ଯେତିକି ଗଭର୍ଣ୍ଣମେଣ୍ଟ କଟଅଫ୍ ମାର୍କ ଯାଉଛି, ତାଠାରୁ 30 ମାର୍କ ଡାଉନ୍ କରିଦେବ, ସେମି ଗଭର୍ଣ୍ଣମେଣ୍ଟ କ୍ଲୋଜ୍ ହେଇଯାଉଛି। ଲାଷ୍ଟ ଇୟର 642 ପାଖାପାଖି କଟଅଫ୍ ମାର୍କ ଯାଇଥିଲା ଜେନେରାଲ, 613 ମାର୍କ, 612 ମାର୍କରେ କ୍ଲୋଜ୍ ହେଇଗଲା ଓଡ଼ିଶାର ସେମି ଗଭର୍ଣ୍ଣମେଣ୍ଟ। କାରଣ ଯେତେ ଓଡ଼ିଶାର ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଉଛନ୍ତି, year to year number of students ମଧ୍ୟ ଇନକ୍ରିଜ୍ ହେଇଯାଉଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମାଇଣ୍ଡ ସେଟ୍ ରହୁଛି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର, ଯଦି ଆମର ପରଫର୍ମାନ୍ସ ଖରାପ ହେଉଛି କି ମାର୍କ କମିଯାଉଛି, ଆମେ ଆଉ ସେକେଣ୍ଡ ଡ୍ରପ୍ ନେବୁ ନାହିଁ କିମ୍ବା ଆମେ ଆଉ ଟ୍ରାଏ କରିବୁ ନାହିଁ। ଯଦି ଆମକୁ ପ୍ରାଇଭେଟ୍ ମଧ୍ୟ ମିଳିଗଲା, ଆମେ ଆଡ଼ମିସନ୍ ନେଇଯିବୁ। ଯେଉଁଟା ଯେତେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରୁଛୁ, ଏଭ୍ରି ଡେ ତ ଆମେ 1000 ଏବଭ ଷ୍ଟୁଡେଣ୍ଟସ୍ ସହିତ ଇଣ୍ଟରାକ୍ସନ୍ କରୁଛୁ। 2025ରେ ଯେତିକି କଲ୍ ଆମ ପାଖକୁ ଆସୁଛି କିମ୍ବା ଯଦି ପ୍ୟାରେଣ୍ଟସ୍ ଭିଜିଟ୍ କରୁଛନ୍ତି, ଡ୍ରପ୍ ନେବା ମୋଡ଼ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ନାହାନ୍ତି। ଆମେ ଆଉ ଡ୍ରପ୍ ନେବୁ ନାହିଁ, ଯାହା ମାର୍କ ଅଛି ସେ ମାର୍କ ବେସିସ୍ରେ ଆମେ ପ୍ରି ପ୍ଲାନିଂ କରି ଗୋଟେ ସିଟ୍ ପାଇଯାଇପାରିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ଅଧିକରୁ ଅଧିକ ରହୁଛି ପ୍ରାଇଭେଟ୍ MBBSରେ ଆଡ଼ମିସନ୍ ନେବା ପାଇଁ କିମ୍ବା କେଉଁଠି ଗୋଟେ ଯଦି ସିଟ୍ ମିଳିବ ଆମେ ଆଡ଼ମିସନ୍ ନେଇଯିବା ପାଇଁ, ସେଥିପାଇଁ ପ୍ରାଇଭେଟ୍ କଟଅଫ୍ ମଧ୍ୟ ଟିକେ ହାୟର ସାଇଡ଼୍ ଯାଉଛି, ଚାହେ ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଡିମ୍ ୟୁନିଭର୍ସିଟି ହେଉ। ତ 500ରୁ 542 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ମାର୍କ ଅଛି, ସେମାନଙ୍କ ପାଇଁ ବହୁତ ପ୍ଲାନିଂ ରହିପାରିବ। ଗଭର୍ଣ୍ଣମେଣ୍ଟ MBBS ପାଇଁ ଟ୍ରାଏ କରିପାରିବେ, ଗଭର୍ଣ୍ଣମେଣ୍ଟ BDS ପାଇଁ ମଧ୍ୟ ଟ୍ରାଏ କରିପାରିବେ। ଗଭର୍ଣ୍ଣମେଣ୍ଟ BDS ତ ସେମାନଙ୍କୁ ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି ରହିବ। 500 540 ଭିତରେ ଯଦି ସ୍କୋର ସେମାନଙ୍କୁ ଆସୁଛି, ଆଣ୍ଡ ସେମି ଗଭର୍ଣ୍ଣମେଣ୍ଟ ମଧ୍ୟ ମ୍ୟାକ୍ସିମମ୍ ମିଳିଯିବାର ପସିବିଲିଟି ରହିପାରେ। ଯଦି କଟଅଫ୍ ପୁରା ହାଇ ହେଇଗଲା, ପରଫର୍ମାନ୍ସ ଷ୍ଟୁଡେଣ୍ଟଙ୍କର ଭଲ ହେଇଯାଇଛି, ଆଉ ଟିକେ 10 ଟୁ 20 ମାର୍କ ବଢ଼ିଗଲା, ତାହେଲେ ଏ ମଧ୍ୟ 10 ଟୁ 20 ମାର୍କ ବଢ଼ିଯିବ। ତ ଯେଉଁ ବର୍ଡ଼ର ଲାଇନ୍ ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ ରହିବେ, ସେମାନଙ୍କ ପାଇଁ ପ୍ରି ପ୍ଲାନିଂ ରହିବ। ଓଡ଼ିଶାର ସେମି ଗଭର୍ଣ୍ଣମେଣ୍ଟ ସହିତ ନିୟରେଷ୍ଟ ଓପନ୍ ଷ୍ଟେଟ୍ର ସେମି ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନେ ଟ୍ରାଏ କରିପାରିବେ, ଯେମିତି କେରଳ ହେଲା, କର୍ଣ୍ଣାଟକା, ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, UP, ଏସବୁ ଯେତେ ସବୁ open state semi government medical college ଅଛି, ଯଦି ସେମାନଙ୍କୁ ଓଡ଼ିଶାରେ ସିଟ୍ ନ ମିଳୁଛି, ତାହେଲେ ସେଠି ମଧ୍ୟ ଟ୍ରାଏ କରିପାରିବେ। କିମ୍ବା ଯଦି ସେମାନେ ଟପ୍ କଲେଜରେ ପଢ଼ିବା ପାଇଁ ଚାହିଁବେ, ଇଣ୍ଡିଆର ଭଲ ଭଲ ୟୁନିଭର୍ସିଟି ଯେମିତି ମଣିପାଲ ହେଲା, ସିମ୍ବାସିସ୍ ହେଲା, କିମ୍ସ ହେଲା, ଟପ୍ ଟପ୍ କଲେଜରେ ପଢ଼ିବା ପାଇଁ ଚାହିଁବେ, ତାହେଲେ ସେମାନେ ମଧ୍ୟ ଡିମ୍ ୟୁନିଭର୍ସିଟିକୁ ବ୍ୟାକଅପ୍ ହିସାବରେ ରଖିପାରିବେ କିମ୍ବା ଭଲ ବଜେଟ୍ ଦେଇ ଭଲ ଭଲ କଲେଜରେ ମଧ୍ୟ ଆଡ଼ମିସନ୍ ନେଇଯାଇପାରିବେ। ଏ ତ MBBS ଗଲା, BDS ଗଲା ଏଇ ସ୍କୋର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଯଦି ଆମେ BMS ଦେଖିବା, ଏମାନଙ୍କୁ ତ BMSର ଆବଶ୍ୟକ ପଡ଼ିବ ନାହିଁ। ଯଦି ତା ଭିତରୁ କୌଣସି ଷ୍ଟୁଡେଣ୍ଟସ୍ ଥିବେ ଯେ MBBSରେ ତାଙ୍କୁ ସିଟ୍ ମିଳିଲା ନାହିଁ, ସେ BDSରେ ପଢ଼ିବା ପାଇଁ ଚାହୁଁନଥିବେ, ଯେହେତୁ BDSର ଗୋଟେ ବଣ୍ଡ ସାଇନ୍ସ, 2 ଇୟର୍ସ ବଣ୍ଡ ସାଇନ୍ସ ଅଛି, BMSରେ ବ୍ୟାକଅପ୍ ନେବା ପାଇଁ ଚାହୁଁଥିବେ, ତାହେଲେ ଗଭର୍ଣ୍ଣମେଣ୍ଟ BMS ପାଇଁ ସେମାନଙ୍କ ପାଇଁ ପୁରା ସେଫ୍ ଜୋନ୍ ଅଛି। ଗଭର୍ଣ୍ଣମେଣ୍ଟ BMSରେ ସେମାନଙ୍କୁ ଆରାମସେ ସିଟ୍ ମିଳିଯିବାର ପସିବିଲିଟି ରହିବ, ଯଦି ସେମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି 2025 କାଉନସିଲିଂରେ। ବାକି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, ଯେଉଁମାନଙ୍କ ତାଠୁ ଟିକେ ସ୍କୋର କମିଯିବ କିମ୍ବା ଟିକେ ଭଲ ମାର୍କ ହେଇଯିବ, ଆମେ ତ ଗୋଟେ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିଛୁ, 200ରୁ 500 ଭିତରେ ମାର୍କ ଥିବା ପିଲାଙ୍କ ପାଇଁ ସେମାନଙ୍କ ପାଇଁ କ'ଣ କ'ଣ ବେଟର୍ ଅପସନ୍ ଥାଇପାରେ। ଏଇ ଯେଉଁ ଆମେ ବର୍ତ୍ତମାନ ଅପସନ୍ ଡିସ୍କସନ୍ କରୁଛେ, ଅପସନ୍ କେବଳ ଗୋଟେ ଆନୁମାନିକ ଡିସ୍କସନ୍ କରାହେଉଛି, ଯେହେତୁ ରେଜଲ୍ଟ ବାହାରି ନାହିଁ, ର୍ୟାଙ୍କ ଦେଖାଯାଏ ନାହିଁ, ହୁଏତ ମିଳିପାରେ। ଆଫ୍ଟର ରେଜଲ୍ଟ ପବ୍ଲିଶ ହେଲା ପରେ, ର୍ୟାଙ୍କ ଦେଖିଲା ପରେ ଆଉ ଟିକେ ବେଟର୍ ଆନାଲାଇସିସ୍ କରିହେବ ଯେ କେଉଁ ଷ୍ଟୁଡେଣ୍ଟସ୍ ମାନେ ପର୍ଟିକୁଲାରଲି କେଉଁ ମେଡ଼ିକାଲ କଲେଜରେ, କେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସିଟ୍ ପାଇଯିବା ପସିବିଲିଟି ରହିବ, SC medical college କେତେ କଟ ଯାଇପାରେ, ଏମ୍ସ ପାଇଁ କେତେ କଟ ମାର୍କ ଯାଇପାରେ। ଏ ଡିଟେଲ୍ସ ରେଜଲ୍ଟ ବାହାରିଲା ପରେ ଆଉ ଟିକେ ଡିଟେଲ୍ସ ଆନାଲିସିସ୍ କରାଯାଇପାରିବ। ଏବେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହେଉଛି, ଯଦି ସେମାନଙ୍କୁ ସେମି କ୍ୱେଶ୍ଚିନ୍ସ ଆସିବ, ଯଦି ସେମାନଙ୍କର ସେମି ଗଭର୍ଣ୍ଣମେଣ୍ଟ ଆମେ ସିଟ୍ସ ଆମେ ପାଉଛୁ, ଗଭର୍ଣ୍ଣମେଣ୍ଟ ଆମକୁ ମିଳିଲା ନାହିଁ, ତାହେଲେ ଆମକୁ ବଜେଟ୍ କେତେ ପାଖାପାଖି ଆସିଯିବ? ଯାହା 2024ରେ ଯେଉଁ ବଜେଟ୍ ଥିଲା ଓଡ଼ିଶାର ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର, ଯଦି overall including hostel tuition fees ସହିତ ଆମେ ତାକୁ କାଲକୁଲେଟ୍ କରିବା, ତାହେଲେ 38 ଲାକ୍ସରୁ 45 ଲାକ୍ସ କିମ୍ବା 47 ଲାକ୍ସ ଭିତରେ ଯଦି ଇନକ୍ଲୁଡ଼ିଂ 5 ଇୟର୍ସ ଭିତରେ ବଜେଟ୍ ଅଛି, ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମି ଗଭର୍ଣ୍ଣମେଣ୍ଟରେ ଆରାମସେ ସେମାନେ ପ୍ରି ପ୍ଲାନିଂ କରିପାରିବେ, ଯଦି 2024ର ଫିସ୍ କଣ୍ଟିନ୍ୟୁ କରେ। ଯଦି 2025ରେ ଫିସ୍ ଇନକ୍ରିଜ୍ ହେଲା, କାରଣ ଲାଷ୍ଟ 2 ଇୟର୍ସ ହେଲା ଶୁଣା ହେଉଛି ଓଡ଼ିଶାରେ ସେମି ଗଭର୍ଣ୍ଣମେଣ୍ଟର ଫିସ୍ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି, ତ ଲାଷ୍ଟରେ ମଧ୍ୟ ଶୁଣା ହେଉଥିଲା, କିନ୍ତୁ ଇନକ୍ରିଜ୍ ହେଲା ନାହିଁ। 2025ରେ ଯଦି ଇନକ୍ରିଜ୍ ହେଲା, ତାହେଲେ ଫିସ୍ ମଧ୍ୟ ଟିକେ ଟୋଟାଲ୍ ବଜେଟ୍ ବଢ଼ିଯିବ। ଯଦି ଇନକ୍ରିଜ୍ ନହେଲା, ତାହେଲେ ବଜେଟ୍ ଯେଉଁ ତିନୋଟି ଯାକ ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସମସ୍ତଙ୍କର ଅଲଗା ଅଲଗା ଫିସ୍ ରହୁଛି। ତ ମିନିମମ୍ ଲୋଏଷ୍ଟ ବଜେଟ୍ଟା 38 ଲାକ୍ସରୁ ଆରମ୍ଭ କରି ଅପ୍ ଟୁ 45 ଲାକ୍ସ କିମ୍ବା 46 ଲାକ୍ସ ଭିତରେ ସେମାନଙ୍କର ସେମି ଗଭର୍ଣ୍ଣମେଣ୍ଟ ମଧ୍ୟ କ୍ଲୋଜ୍ ହୋଇପାରିବ। ଏବେ ଆମେ ଦେଖିବା ଷ୍ଟୁଡେଣ୍ଟସ୍ଙ୍କ ପାଇଁ କାଉନସିଲିଂ ପାଇଁ କ'ଣ ପ୍ଲାନିଂ କରିପାରିବେ। ସେମାନେ ବହୁତ state counselling, all India counselling plan କରିପାରିବେ। ସେଥିପାଇଁ ସେମାନଙ୍କୁ ତାଙ୍କର ଯାହା ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଦରକାର, ଡକ୍ୟୁମେଣ୍ଟସ୍ ସେମାନେ ଆଗରୁ ରେଡ଼ି କରି ରଖିଥିବେ। ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବେ କାମ ହେଲା ସେମାନେ NTAର ଆନ୍ସର୍ ସିଟ୍କୁ ୱେଟ୍ କରିବେ, OMR seat wait କରିବେ। ପୁରା ଫାଇନାଲ୍ ଫିଗର କ୍ଲିୟର ହେଇଯିବ ଯେ ପ୍ରକୃତରେ ସେମାନଙ୍କର କେତେ ପାଖାପାଖି ସ୍କୋର ଆସୁଛି। ତାପରେ ସେମାନେ ରେଜଲ୍ଟ ୱେଟ୍ କରିବେ, ର୍ୟାଙ୍କ ଦେଖିବେ। ର୍ୟାଙ୍କ ଦେଖିଲା ପରେ ତାଙ୍କର ନେକ୍ସଟ ପ୍ଲାନ୍ ସେମାନେ କରିପାରିବେ। ଯଦି ର୍ୟାଙ୍କ ଦେଖିଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କର ହେଉଛି ନାହିଁ, ଆମକୁ ଟୋଟାଲ୍ ମିଳିବନି, ଆମକୁ ଗଭର୍ଣ୍ଣମେଣ୍ଟ ମିଳିବନି, ସେମି ଗଭର୍ଣ୍ଣମେଣ୍ଟ ଆମ ପାଖରେ ବଜେଟ୍ ନାହିଁ, ତାହେଲେ ସେମାନେ ଡ୍ରପ୍ ନେଇପାରିବେ। ଜୁନ୍ 14 ପରେ ପୁରା ଫିଗର କ୍ଲିୟର ହେଇଯିବ। ସେମାନେ ଡ୍ରପ୍ ନେଇ ଆଉଥରେ ମଧ୍ୟ 2026 ପାଇଁ, NEET 2026 ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଯେଉଁମାନେ ଆଉଥରେ ଡ୍ରପ୍ ନେବା ପାଇଁ ଚିନ୍ତା କରୁଛ, ଚାହେ 500 ଏବଭ ସ୍କୋର ରଖିଥାଅ କିମ୍ବା ଲୋଏଷ୍ଟ ସ୍କୋର ସେମାନଙ୍କ ପାଇଥାଉ, ସେମାନେ ଭଲ ପ୍ଲାନିଂ କର। ଯେଉଁ ଟାଇପ୍ର କ୍ୱେଶ୍ଚିନ୍ 2025ରେ ଆସିଲା ଆଣ୍ଡ ସେଇ ଟାଇପ୍ର କ୍ୱେଶ୍ଚିନ୍ ସହିତ ତୁମେ ଆଗକୁ ଆକ୍ୱେଣ୍ଟେଡ଼ ହେବା ମଧ୍ୟ ଟ୍ରାଏ କରିବ। ଭଲ କୋଚିଂ ସହିତ ତୁମେ ଟିକେ କୋଚିଂ ନିଅ, ଭଲ ଏକ୍ସପର୍ଟ ପ୍ରଫେସରମାନଙ୍କ ସହିତ ତୁମେ ଟିକେ ମଧ୍ୟ ଆକ୍ୱେଣ୍ଟେଡ଼ ହୁଅ, ଯେଉଁମାନେ ତୁମକୁ ଥଟ୍ ଲେବୁଲ୍ର, କନସେପ୍ଟ ଲେବୁଲ୍ର ଟିକେ ତୁମକୁ ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, କ୍ୱେଶ୍ଚିନ୍ସ ପଢ଼ାଇ ପାରିବେ, ସେ କ୍ୱେଶ୍ଚିନ୍ ସହିତ ପ୍ରାକ୍ଟିସ୍ କରିପାରିବେ। ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁ ଫାକୁଲ୍ଟି ମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିଚିଂ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ଓନ୍ଲି NCERT ବହିକୁ ଘୋଷାଇ ଦେଉଛନ୍ତି, ବିଶେଷ ଡେପ୍ଥ ଭିତରକୁ ପଶୁନାହାନ୍ତି। ତୁମେ ସେଇ ସାର୍ଙ୍କ ସହିତ ଆକ୍ୱେଣ୍ଟେଡ଼ ହୁଅ ଯିଏ ତୁମକୁ ଅତି ଡେପ୍ଥ, ଯେମିତିକି ହେଲା କି ଆମେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ କହିଥିଲୁ, ଯେଉଁମାନେ ଆମ ପାଖରେ ପ୍ରିଭିୟସଲି କୋଚିଂ ନେଉଥିଲେ, ଯେ ତୁମେ ଫିଜିକ୍ସର NCERT କରିବା ସହିତ ତ NCERT example କର, SC Verma କର, TC ପାନ level 1, level 2, level 3 questions ମଧ୍ୟ କର। ତ SC Verma କରିବା ଦ୍ୱାରା କ'ଣ ହେବ, ପିଲାଙ୍କର ଥଟ୍ ଲେବୁଲ୍ ଡେଭଲପ୍ ହେବ। ହେଲେ ତୁମେ ଯେତେ ଟପ୍ କ୍ୱେଶ୍ଚିନ୍ସ ପଢ଼ିଲେ ମଧ୍ୟ ତୁମେ ଆଟେଣ୍ଡ ହେଇପାର, ତୁମକୁ ବିଶେଷ କିଛି ଅସୁବିଧା ହେବ ନାହିଁ, ଯଦି ତୁମେ ଡ୍ରପ୍ ନେଇ କୋଚିଂ କରିବା ପାଇଁ ଚେଷ୍ଟା କରୁଛ। ଇଣ୍ଡିଆରେ ସିଟ୍ ପାଇବାକୁ ହେଲେ କାଉନସିଲିଂ ହିଁ ଗୋଟେ ମାଧ୍ୟମ ଅଛି, ଅଲଗା କିଛି ଉପାୟ ନାହିଁ। ଚାହେ MBBS course ହଉ, BDS course ହଉ, BMS ହଉ କିମ୍ବା BHS ହଉ, ଡାଇରେକ୍ଟ କୌଣସି ମେଡ଼ିକାଲ କଲେଜରେ ଚାହେ ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ ହଉ, ଆଗୁ ଆଡ଼ମିସନ୍ସ ହେଉନାହିଁ। କିମ୍ବା ଆମର ସ୍କୋର କମ୍ ଅଛି ବୋଲି ଆମେ ଆଗୁଆ ପେମେଣ୍ଟ ଦେଲେ କେଉଁଠି ଆମ ସିଟ୍ ଗୋଟେ ସିକ୍ୟୁର ହେଇଯିବ, ସେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ରେଜଲ୍ଟ ବାହାରିଲା ପରେ ମଧ୍ୟ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସିଟ୍ ପାଇବାକୁ ହେଲେ ରେଜଲ୍ଟ ବାହାରିଲା ପରେ ଯେଉଁ ଷ୍ଟୁଡେଣ୍ଟସ୍ କ୍ୱାଲିଫାଏ କରିବେ, ସେମାନେ କାଉନସିଲିଂ ପ୍ରପରଲି ପ୍ଲାନ୍ କରି, ଯେତେ ଅଲଗା ଅଲଗା କାଉନସିଲିଂ ଅଛି, ସେ କାଉନସିଲିଂ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବେ, ତାହେଲେ ତାଙ୍କ ମାର୍କ ବେସିସ୍ରେ, ମେରିଟ୍ ବେସିସ୍ରେ ଯଦି ସେମାନଙ୍କୁ ସିଟ୍ ଆଲଟ ହେଉଛି।
ତାହେଲେ ସେମାନେ ଗୋଟିଏ ସିଟ୍ ମଧ୍ୟ ପାଇପାରିବେ। ତ ଯେତେ ଇଣ୍ଡିଆର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କାଉନସିଲିଂ କରୁଛନ୍ତି, ଯେତେ ନମ୍ବର ଅଲଗା କଲେଜ ଦେଖାଉଛି, ସେମାନେ କଲେଜକୁ ସିରିଆଲି ମାରିଦିଅନ୍ତି, କେଉଁଠି ନା କେଉଁଠି ତାଙ୍କୁ ଗୋଟେ ସିଟ୍ ଆଲଟ୍ ହେଇଯାଏ। କିନ୍ତୁ ଯଦି ଗୋଟେ ଷ୍ଟୁଡେଣ୍ଟସ୍ ପ୍ରପର୍ ଜଣେ ଗାଇଡେନ୍ସଙ୍କ ଠାରୁ, ଯେଉଁ ପାଖରେ ନଲେଜ୍ ଥିବ, କଟଅଫ୍ରେ ନଲେଜ୍ ଥିବ, ଲାଷ୍ଟ 5 10 cut off knowledge ଥିବ, ତାଙ୍କର ଯଦି ଗାଇଡେନ୍ସ ସେମାନେ କାଉନସିଲିଂ ଫଲୋ କରିବେ, ତାହେଲେ ତାଙ୍କ ମାର୍କ ହିସାବରେ, ତାଙ୍କ ର୍ୟାଙ୍କ ହିସାବରେ ସେ ଭଲ କଲେଜରେ ପହଞ୍ଚି ପାରିବେ। ଫର୍ ଏକ୍ଜାମ୍ପଲ୍, ଜଣେ ଷ୍ଟୁଡେଣ୍ଟସ୍ଙ୍କର 400 ମାର୍କ ଅଛି, ତାଙ୍କୁ 70 ଲାକ୍ସ, 75 ଲାକ୍ସରେ ଗୋଟେ କଲେଜ, ନ୍ୟୁ କଲେଜ ଆଲଟ୍ ହେଇଗଲା। ସେଇ ସେମ୍ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ଙ୍କୁ ଯଦି ପ୍ରପର୍ ଜଣେ ଭଲ ଗାଇଡେନ୍ସଙ୍କର ଗାଇଡେନ୍ସ ନେଇ କାଉନସିଲିଂ କରିବେ, ତାହେଲେ ହୁଏତ ତାଙ୍କୁ ଗୋଟେ ସେଇ ବଜେଟ୍ରେ ଆଉ ଗୋଟେ ଟପ୍ କଲେଜ, ଯେଉଁ କଲେଜରେ ଟିକେ ଇନଫ୍ରାଷ୍ଟ୍ରକ୍ଚର ଭଲ ଥିବ, ଆକାଡେମି ଭଲ ଥିବ, ହଷ୍ଟେଲ ଫେସିଲିଟି ଭଲ ଥିବ, ମିଳିବା ଚାନ୍ସେସ୍ ରହିବ। କାରଣ ଯେ ଗାଇଡେନ୍ସ, ଯେଉଁମାନଙ୍କ ପାଖରେ ନଲେଜ୍ ଅଛି, ଗାଇଡେନ୍ସ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ଅଲ୍ ଓଭର୍ ଇଣ୍ଡିଆରେ ସବୁ କଲେଜ ବିଷୟରେ ସେମାନଙ୍କ ପାଖରେ ଡାଟା ଆଭେଲେବଲ୍ ଥିବ ଆଣ୍ଡ ସବୁ କଲେଜ ବିଷୟରେ ସେମାନେ ମଧ୍ୟ ଜାଣିଥିବେ ଯେ କେଉଁ କଲେଜରେ କେତେ। ଯେତେବେଳେ ଆମ ପାଖକୁ ମଧ୍ୟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର କଲ୍ ଆସୁଛି, ମାର୍କ ଶୁଣିଦେଲେ ଆମ ମାଇଣ୍ଡରେ ଅଟୋମେଟିକ୍ ଆସିଯାଉଛି ଯେ ଏଇ ମାର୍କରେ ୟୁପିରେ ଏଇ କଲେଜରେ ହେବାର ପସିବିଲିଟି ରହିବ, ଏଇ ମାର୍କରେ ୱେଷ୍ଟବେଙ୍ଗଲ ଏଇ ମେଡ଼ିକାଲ କଲେଜରେ ହେବାର ପସିବିଲିଟି ରହିବ। ଯେହେତୁ ଆମେ ଏଇ ସିଷ୍ଟମ୍ ସହିତ ଆକ୍ୱେଣ୍ଟେଡ଼ ଲାଷ୍ଟ 15 to 10 20 years ହେଲା ଅଛୁ, ତ ଆମେ ଅଟୋମେଟିକ୍ ଜାଣିପାରୁଛୁ ଏଇ ମାର୍କ ହିସାବରେ ଏଇ କଲେଜରେ ମିଳିବାର ପସିବିଲିଟି ରହିବ। ତ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ କିଛି ଆମଠାରୁ ଗାଇଡେନ୍ସ ସର୍ଭିସ୍ ନେବା ପାଇଁ, ଆମେ ତ ଲାଷ୍ଟରେ ବହୁତ ସାରା ଷ୍ଟୁଡେଣ୍ଟସକୁ ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିଥିଲୁ, ତାହେଲେ ଆମ ଅଫିସକୁ ଭିଜିଟ୍ କରି ଆସିବେ। ତାଙ୍କ ମାର୍କ ବିଶେଷରେ ଆମେ ସେମାନଙ୍କୁ ଅପସନ୍ ଦେବୁ, ତାଙ୍କ ପାଇଁ କ'ଣ ବେଟର୍ ହେଇପାରେ। ଯଦି ସେଇ ଅପସନ୍ ତାଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା, ତାହେଲେ ସେମାନେ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରି କି ସେଇ କାଉନସିଲିଂ ମାଧ୍ୟମରେ ବ୍ୟାକଅପ୍ ପ୍ଲାନ୍ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରି ଇଣ୍ଡିଆରେ ଭଲ କୋର୍ସ ଆଡ଼ମିସନ୍ ନେଇପାରିବେ। ସବୁବେଳେ କାଉନସିଲିଂ କରିବାକୁ ହେଲେ plan 1, plan B, plan C ମଧ୍ୟ ରଖିବାକୁ ପଡ଼ିବ। ଆଣ୍ଡ ପର୍ଟିକୁଲାର ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂ କରିବେ, ଯେଉଁମାନେ ପୁରା ସେଫ୍ ଜୋନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଗଭର୍ଣ୍ଣମେଣ୍ଟ ତୁମେ ଯଦିଓ ସିକ୍ୟୁର ଜୋନ୍ରେ ଅଛ, ଗଭର୍ଣ୍ଣମେଣ୍ଟ ସେଠି ପାଇଯିବ, ଫିର୍ ବି ତୁମ ମାର୍କ ହିସାବରେ, ର୍ୟାଙ୍କ ହିସାବରେ ତୁମେ ଚେଷ୍ଟା କରିବ କିପରି ତୁମେ ଭଲ କଲେଜରେ ପହଞ୍ଚିବା ପାଇଁ। ତୁମେ କେମିତି ଟପ୍ ଟପ୍ କଲେଜରେ ପହଞ୍ଚିବ, କେମିତି ତୁମର ଅପଡେସନ୍ ହେବ, କେମିତି ରେଜିଷ୍ଟ୍ରେସନ୍ ଭଲ ହେବ, କେମିତି ତୁମ ଡକ୍ୟୁମେଣ୍ଟେସନ୍ ସକ୍ସେସ୍ ହେବ, କେମିତି ତୁମର କଲେଜ ରିପୋର୍ଟିଂ ହେବ, ତାକୁ ମଧ୍ୟ ତୁମେ ଲକ୍ଷ୍ୟ କରିବ। କିମ୍ବା ତୁମକୁ ସେଣ୍ଟ୍ରାଲ ଅଲ୍ ଇଣ୍ଡିଆ କାଉନସିଲିଂ କଲେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏମ୍ସ, ବିଏଚ୍, ଜିପ୍ମରେ ମଧ୍ୟ ସିଟ୍ ମିଳିବାର ପସିବିଲିଟି ରହିବ। ତ ଯେତେ ଟପ୍ ମାର୍କ ରଖିବେ, ସେମାନେ ମଧ୍ୟ ଭଲସେ ଆନାଲାଇସ୍ କରି କାଉନସିଲିଂ ତୁମେ ଇମ୍ପ୍ଲିମେଣ୍ଟ କରିବ। ଦେଖ, 2025 କାଉନସିଲିଂରେ ତୁମକୁ ସିଟ୍ ମିଳିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତ ଆମ ତରଫରୁ 500 600 ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଥିଲା ଯେ ଆମେ ଚାହୁଁଛୁ ଆମର ଓଡ଼ିଶାର ସବୁ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂ କରନ୍ତୁ ଆଣ୍ଡ ଭଲ ଭଲ କୋର୍ସେସ୍ରେ ଆଡ଼ମିସନ୍ ନିଅନ୍ତୁ, ଭଲ ଡକ୍ଟର ହୁଅନ୍ତୁ। ସେମାନେ ଯେଉଁ ଆଶା ରଖିଛନ୍ତି ଭଲ ମଣିଷ ପାଇଁ, ତାଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେଉ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର କରି ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।